2026ରେ ରୁହନ୍ତୁ ସତର୍କ। ଏହି ରାଶିଙ୍କ ଉପରେ ରହିବ ଶନିଙ୍କ ନଜର। ଏମିତି ଉପାୟ କଲେ ମିଳିବ ଆଶ୍ୱସ୍ତି। 2026 ବର୍ଷଟି ଶନିଦେବଙ୍କ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ବର୍ଷ ଶନି ନିଜର ରାଶି ପରିବର୍ତ୍ତନ କରିବେ ନାହିଁ, କିନ୍ତୁ ତାଙ୍କର ଚଳନରେ ଅନେକ ଥର ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି କାରଣରୁ ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶି ଉପରେ ଶନିଙ୍କ ପ୍ରଭାବ ଭିନ୍ନ ଭିନ୍ନ ରୂପରେ ପଡ଼ିବ। ବିଶେଷ କଥା ହେଉଛି, 2026ରେ ଶନିଙ୍କ ପ୍ରଭାବ କେବଳ ତାଙ୍କ ଗତି ଦ୍ୱାରା ନୁହେଁ, ବରଂ ପାଦ ଆଧାରରେ ମଧ୍ୟ ନିର୍ଣ୍ଣୟ କରାଯିବ। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କର ଚାରି ପ୍ରକାର ପାଦ ମନାଯାଏ: ରୌପ୍ୟ, ଲୌହ, ସ୍ୱର୍ଣ୍ଣ ଏବଂ ତାମ୍ର। ଏହି ପ୍ରତ୍ୟେକ ପାଦର ପ୍ରଭାବ ପ୍ରତିଟି ରାଶି ପାଇଁ ଅଲଗା ହୋଇଥାଏ। 2026 ମସିହାରେ ଶନି ମୀନ ରାଶିରେ ବିରାଜମାନ କରିବେ। ଏଭଳି ସ୍ଥିତିରେ କିଛି ରାଶି ପାଇଁ ଏହି ସମୟ ଶୁଭ ସଂକେତ ନେଇ ଆସିବ। ସେହିପରି କିଛି ରାଶି ପାଇଁ ଏହା ଅନେକ ଉତ୍ଥାନ ପତନ ଏବଂ ଚ୍ୟାଲେଞ୍ଜରେ ଭରା ରହିପାରେ। ଶନିଙ୍କ ଦୃଷ୍ଟି ଯେଉଁଠି ଗୋଟିଏ ପଟେ କର୍ମ ଏବଂ ଅନୁଶାସନ ଶିଖାଏ, ଅନ୍ୟପଟେ ଅବହେଳା କରୁଥିବା ବ୍ୟକ୍ତିଙ୍କୁ ଏହା ଉଚିତ ଶିକ୍ଷା ମଧ୍ୟ ଦେଇଥାଏ। ଶନିଙ୍କ ପାଦ କ'ଣ? ଯେତେବେଳେ ଶନି ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଗୋଚର କରନ୍ତି, ସେତେବେଳେ ଚନ୍ଦ୍ରଙ୍କ ସ୍ଥିତି ଆଧାରରେ ତାଙ୍କର ପାଦ ନିର୍ଣ୍ଣୟ କରାଯାଏ। ଯଦି ଗୋଚର ସମୟରେ ଶନି ଚନ୍ଦ୍ରଙ୍କଠାରୁ ଦ୍ୱିତୀୟ, ପଞ୍ଚମ କିମ୍ବା ନବମ ଭାବରେ ରହନ୍ତି, ତେବେ ଏହାକୁ ରୂପା ପାଦ କୁହାଯାଏ। ତୃତୀୟ, ସପ୍ତମ କିମ୍ବା ଦଶମ ଭାବରେ ଥିଲେ ଏହାକୁ ତମ୍ବା ପାଦ କୁହାଯାଏ। ପ୍ରଥମ, ଷଷ୍ଠ କିମ୍ବା ଏକାଦଶ ଭାବରେ ରହିଲେ ସୁନା ପାଦ ଏବଂ ଚତୁର୍ଥ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ଶନିଙ୍କ ସ୍ଥିତିକୁ ଲୁହା ପାଦ ବୋଲି କୁହାଯାଏ। 2026ରେ କେଉଁ ରାଶି ଉପରେ କିପରି ରହିବ ଶନିଙ୍କ ପ୍ରଭାବ? 2026ରେ ସିଂହ, ଧନୁ ଏବଂ ମେଷ ରାଶିର ବ୍ୟକ୍ତିଙ୍କ ଉପରେ ଶନିଙ୍କ ଲୁହା ପାଦ ରହିବ। ଏହି ପାଦ ସଂଘର୍ଷ, କଠିନ ପରିଶ୍ରମ ଏବଂ ବଢୁଥିବା ଦାୟିତ୍ୱର ସଂକେତ ଦିଏ। ଏହି ରାଶିର ବ୍ୟକ୍ତିଙ୍କୁ ଧୈର୍ଯ୍ୟ ବଜାୟ ରଖିବାକୁ ହେବ ଏବଂ ନିରନ୍ତର ପ୍ରୟାସ ଜାରି ରଖିବାକୁ ପଡ଼ିବ। ଅନ୍ୟପଟେ ବୃଷ, ମୀନ ଏବଂ ତୁଳା ରାଶିର ବ୍ୟକ୍ତିଙ୍କ ଉପରେ ଶନିଙ୍କ ସୁନାପାଦ ପ୍ରଭାବୀ ରହିବ। ଏହି ସମୟରେ କାମର ଚାପ ଅଧିକ ରହିପାରେ। କୌଣସି ନିଷ୍ପତ୍ତି ନେବା ସମୟରେ ତରବରିଆ ହେଲେ କ୍ଷତି ହୋଇପାରେ। ତେଣୁ ପ୍ରତ୍ୟେକ ପଦକ୍ଷେପ ଭାବିଚିନ୍ତି ଉଠାଇବା ଜରୁରୀ। ସର୍ଟକଟ୍ରୁ ଦୂରେଇ ରୁହନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରର ରାଜନୀତିରୁ ନିଜକୁ ଦୂରେଇ ରଖନ୍ତୁ। ଶନିଙ୍କ ପ୍ରଭାବକୁ ସନ୍ତୁଳିତ କରିବା ପାଇଁ ଉପାୟ। ଶନିଙ୍କ ନକାରାତ୍ମକ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ କିଛି ସରଳ ଉପାୟ କରାଯାଇପାରିବ। ଶନିବାର ଦିନ ସୋରିଷ ତେଲ କିମ୍ବା ଲୁହାରେ ତିଆରି ସାମଗ୍ରୀ ଦାନ କରିବା ଲାଭଦାୟକ ହୋଇଥାଏ। ନିୟମିତ ଭାବେ ଶନି ଚାଳିଶା ଏବଂ ହନୁମାନ ଚାଳିଶା ପାଠ କଲେ ମାନସିକ ଶକ୍ତି ମିଳିଥାଏ। ଏହା ବ୍ୟତୀତ ସୁନା କିମ୍ବା ହଳଦିଆ ରଙ୍ଗର ଜିନିଷ ଦାନ କରିବା ମଧ୍ୟ ଶୁଭ ଫଳ ଦେଇଥାଏ। Bureau report, Kanak digital.